ଡାଡି, ମୁଁ ଆପଣଙ୍କ ଦୀପୁ। କେବଳ ଆପଣଙ୍କ ଆଶୀର୍ବାଦ ମୋତେ ନିଶ୍ଚିତ ମୃତ୍ୟୁ ମୁଖରେ ବଞ୍ଚାଇ ଦେଇଛି। ସେଦିନ ଆକ୍ସିଡେଣ୍ଟ ହୋଇଥିଲା ସତ, କିନ୍ତୁ ମୁଁ ଅଳ୍ପକେ ବଞ୍ଚି ଯାଇଥିଲି। ଆଉ ଜଣେ ଲୋକଙ୍କ ସାମାନ୍ୟ ସଂଜ୍ଞାରେ ଚିକିତ୍ସାରେ ମୋର ସଂଜ୍ଞା ଫେରି ଆସିଥିଲା। କିନ୍ତୁ ସରକାରୀ ସ୍ତରରେ କୌଣସି ଖବର ନ ମିଳିବାରୁ ମୋତେ ମୃତ୍ୟୁ ବୋଲି ଘୋଷଣା କରାଯାଇଥିଲା। ହେଲେ ଡାଡି, ମୁଁ ଶୁଣିଲି ଭାଇ କୁଆଡ଼େ ବାହା ହେଇଯାଇଛନ୍ତି।
ହଁ ରେ ବାପ, ଅସଲ କଥାଟା କହିବାକୁ ତ ଭୁଲି ଯାଇଥିଲି। ତୋ ଭାଇଟା ମୋର ରାଜି ହେଉନଥିଲା, ହେଲେ ମୁଁ ବାଧ୍ୟ କରିବାରୁ ବହୁତ କଷ୍ଟ ରାଜି ହେଇଛି। ହେଲେ ଶେଷକୁ ହେଲେ ସେ କଥା ପରେ। ତୁ ଏତେ ବାଟରୁ ଆସିଲୁଣି, କନ୍ଦରା ଖିଆପିଆ କର, ତା ସହିତ ତୋ ଭାଉଜ ବସି ଗପସପ କର।
ଠିକ ଅଛି,
ହଉ ତୁ ଆ, ମୋ ଭିତରେ ଅଛି।
ଠିକ ଅଛି ଡାଡି। ଭାଇ ତାହେଲେ
ଦୀପୁ, ତୁ ବଞ୍ଚିଛୁ? ଆରେ ତୁ ମତେ ଛାଡ଼ି କୁଆଡ଼େ ଯାଇଯାଇଥିଲୁ ରେ? ତବେ ନା ମୁଁ ଯେମିତି ଅଣନିଶ୍ୱାସୀ ହୋଇଯାଉଥିଲି। କ୍ଷୀର ଖାଇବାକୁ ମନେ ଥିଲେ ଘରେ ବାନ୍ଧିବ ଗାଈ, ଆଉ ଗଣ୍ଡଗୋଳ କରିବାକୁ ପଛରେ ଥିବ ଭାଇ। ଆରେ ଭାଇର ମମତା, ଭାଇର ସ୍ନେହ ଠାରୁ ମିଳେ ଦୁନିଆରେ ଆଉ କିଛି ନାହିଁ ରେ। ଆରେ ତୁ ପରା ମୋର ଲକ୍ଷ୍ମଣ ଭାଇ।
ଭାଇ, ମୁଁ ଶୁଣିଲି ଘରକୁ କୁଆଡ଼େ ନୂଆ ଭାଉଜ ଆସିଛନ୍ତି।
ଆରେ ତୁ ତ ଜାଣୁ ମୁଁ ମ୍ୟାରେଜ କରିବାକୁ ରାଜି ନଥିଲି। କେବଳ ଡାଡି ତୋର ମ୍ୟାରେଜ କରିବା ମରିବା କଥା ଶୁଣି ଡାଡିଙ୍କ ଜିଦ୍ ଧରି ବସିଲେ, ଆଉ ଡାଡିଙ୍କ କଥା ରଖିବା ଯାଇ ମୁଁ ମ୍ୟାରେଜ କରିବାକୁ ବାଧ୍ୟ ହେଲି।
ଆଚ୍ଛା ଭାଇ, ଆମ ଭାଉଜଟା କେମିତି? ଠିକ ଲକ୍ଷ୍ମୀ ଠାକୁରାଣୀ ପରି ତ?
ଆରେ ଦୀପକ, ତୋର ଭାଉଜ କେମିତି ମୋର କହିବା କିଛି ଆବଶ୍ୟକ ନାହିଁ। ମୁଁ ପଠେଇ ଦଉଛି, ତୁ ନିଜେ ଚଏସ୍ କରିବୁ।
ଠିକ ଅଛି,
ହଁ, ରେଜଲ୍ଟ ଯେମିତି ସାଙ୍ଗେ ସାଙ୍ଗେ ଜଣେଇବୁ। ଆସୁଛି।
ଓକେ ଭାଇ। ତମେ ଯାହା କୁହ ଭାଇ, ମୋ ମାଣିକ ପରି କେବେ ଭାଉଜ ହେଇନଥିବେ। ଗଲାବେଳେ ମୋ ମାଣିକ ସିନ୍ଦୁର ପାଇଁ କହିଥିଲା, ତା କଥାକୁ ମୁଁ ଭୁଲି ପାରିବି? ତମେ ଦେଖିବ ମାଣିକ, ଭାଇଙ୍କୁ କହି ମୁଁ ତମକୁ ଏ ମାସରେ ଆମ ଘରକୁ ନେଇ ଆସିବି। ଆରେ ଭାଉଜ, ତମେ ଆସିଗଲଣି? ଏ କଥା କ'ଣ କି, ମାଣିକ ବୋଲି ମୁଁ ଗୋଟେ ଝିଅକୁ ଭଲ ପାଉଛି। ହଁ, ତମେ ମୋତେ ଟିକେ ହେଲ୍ପ କରିବ, ଭାଇଙ୍କୁ କହି ଶୀଘ୍ର ଆମ ବାହାଘରଟା କରିଦେବ। ଏଇ ଦେଖ, ବାଟରୁ ଆସିଲା ବେଳେ ମୁଁ ତମ ପାଇଁ ଏ ଶାଢ଼ୀଟା ଆଣିଛି। ତମକୁ ଆଗରୁ କେବେ ଦେଖିନାହିଁ ତ, ତଥାପି ତମେ ମୋ ମାଣିକ ପରି ହୋଇଥିବ ଭାବି ନେଇ ଆସିଛି। ଆରେ ବାহ, ଶାଢ଼ୀଟା ନା ତମକୁ ବଢ଼ିଆ ମାନୁଛି। ଏଥର ତମ ଓଢ଼ଣାଟା ଖୋଲ ନା ଭାଉଜ, ପ୍ଲିଜ।
ଛାତି ଭିତରେ ଲେଖିଛି ତୋ ନାଁ, ତାକୁ ବା ଧୋଇବ କିଏ?
ମାଣିକ, ତମେ
ନା, ମାଣିକ ମରିଯାଇଛି। ତମ ଆଗରେ ଯେ ଛିଡା ହେଇଛି ସିଏ ହଉଛି ମାଣିକର ପ୍ରେତାତ୍ମା।
ନା, ତମେ ମୋ ମାଣିକ, ଯାହାକୁ ଥରେ ମୁଁ ସିନ୍ଦୁର ଦେଇ ବିବାହ କରିବାର ପ୍ରତିଶ୍ରୁତି ଦେଇଥିଲି। ମୋ ମାଣିକ, ମୁଁ ତମର କି ଅପରାଧ କରିଥିଲି? କାହିଁକି ତମେ ମୋ ଭଲ ପାଇବା ବିଶ୍ୱାସରେ ବିଷ ଦେଇ ତମେ ମୋ ପ୍ରେମିକାରୁ ଭାଉଜ ହେଇଗଲ?
ମତେ କିଛି ପଚାରନି ଦୀପ, ମୁଁ ତମକୁ କିଛି ବି କହିପାରିବିନି। କାହିଁକି ମୁଁ ଆଜି ତମ ପ୍ରେମିକାରୁ ତମ ଭାଉଜ ହେଇଛି? କାହିଁକି ତମ ଭଲ ପାଇବା ବିଶ୍ୱାସରେ ବିଷ ଦେଇ ମୁଁ ଆଜି ଅନ୍ୟ ଜଣଙ୍କର ସ୍ତ୍ରୀ ହେଇଯାଇଛି? ମତେ ବିଶ୍ୱାସ କର, ମୁଁ କେବେ ବି ଚାହିଁନଥିଲି ଅନ୍ୟ କାହାର ଶଙ୍ଖା ସିନ୍ଦୁର ପିନ୍ଧି ଘର ସଂସାର କରିବାକୁ।
ବିଶ୍ୱାସ ତ ମୁଁ ଅନେକ କରିଥିଲି, ଭଲ ପାଇଥିଲି, କିନ୍ତୁ ମୁଁ ଜାଣିନଥିଲି ନାରୀମାନଙ୍କୁ ଭଲ ପାଇବାଟା ପାଣିର ଗାର ବୋଲି।
ନାଇଁ ଦୀପ,
ନା, ଦୀପକ ମରିଯାଇଛି। କେବଳ ପୁରୁଷମାନଙ୍କ ଜୀବନ ସହ ଖେଳ ଖେଳି ଶିଖିଛ, କିନ୍ତୁ ଭଲ ପାଇବାର ପ୍ରକୃତ ମୂଲ୍ୟଟା କେବେ ବୁଝିବାକୁ ଚେଷ୍ଟା କରିନ।
ନାଇଁ ଦୀପ,
ମୋର ଭଲ ଖବର ଶୁଣି ତମେ 6 ମାସ ବି ଅପେକ୍ଷା କରିପାରିଲନି।
ମୁଁ ତମକୁ କେମିତି ବୁଝେଇଲେ ତମେ ବୁଝିବ ଦୀପକ? ମୁଁ ଏବେ ବି ତମକୁ ଭଲ ପାଏ ଦୀପକ।
ବାহ, ବଡ଼ ଚମତ୍କାର ଯୁକ୍ତି। ଭଲ ପାଇବାଟା ତମ ଭଳି ନାରୀମାନଙ୍କର ଗୋଟିଏ ହବି। ଛି, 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 ତମକୁ ଟିକେ ଲାଜ ଲାଗୁନି? ଜଣକ ଜୀବନକୁ ନଷ୍ଟ କରି ତା ପ୍ରେମର ତାଜମହଲକୁ ଟୁକୁରା ଟୁକୁରା କରି ଫିଙ୍ଗି ସାରିଲା ପରେ ତମେ ଆଉ ଜଣେ ସରଳ ନିଷ୍ପାପ ଜୀବନକୁ ନଷ୍ଟ କରିଦେବାକୁ ବସିଛ।
ଦୀପକ,
ଏଇ ଦେଖ,
ସିନ୍ଦୁର କହୁଛି ମୋ
ତମ ସିନ୍ଦୁର ଆଣିଥିଲି, ତମେ କହିଥିଲ ନା
ପାଇଗଲି ଆଜି ମୁଁ
ଏଇ ସିନ୍ଦୁର ଟୋପା ତମ ପାଇଁ ଗଜ ମୁକୁତା ବୋଲି।
ସାଥୀକୁ।
ଆଉ ଆଜି
ଏଇ ଦୀପକ, ତମ ସିନ୍ଦୁର ଟୋପାଟା ସିନା ମୋ ପାଇଁ ଗଜ ମୁକୁତା ହେଇପାରିଲାନି, ହେଲେ ତମେ ଆଣିଥିବା ଏଇ ଶାଢୀଟାକୁ ମୁଁ ନିଶ୍ଚୟ ପିନ୍ଧିବି। ଏଇ ଶାଢୀ ପିନ୍ଧି ମୁଁ ତମ ଭାଉଜ ହେବି, ଆଉ ତମେ ମୋ ଲକ୍ଷ୍ମଣ ପରେ ଦିଅର।
ଦୀପୁ, ଦୀପୁ, ଦୀପୁ କୁଆଡେ ଗଲା?
ସାଙ୍ଗ ଘର କହି ଚାଲିଗଲେ।
ଆସୁ ଆସୁ ସେ ସାଙ୍ଗ ଘରକୁ ଚାଲିଗଲା। ଆରେ ବାহ, ଶାଢ଼ୀରେ ତମକୁ ବେଶ ମାନୁଛି।
ମାନିବନି କେମିତି? ଯେତେ ଚାହିଁଲେ ମୋ ଦିଅର ଚଏସ୍ କରିଛନ୍ତି ପରା।
ଭାଇ କାହାର? ବୁଝିଲ ମାଣିକ, ଆମେ ଦୁଇ ଭାଇ ହେଲୁ ତ୍ରେତୟାର ରାମ ଲକ୍ଷ୍ମଣ, ଆଉ ତମେ ସୀତା ଠାକୁରାଣୀ।
ଆଚ୍ଛା, ହଉ ହଉ, ନିଜ ଭାଇକୁ ଏତେ ପ୍ରଶଂସା କରିବା କିଛି ଦରକାର ନାହିଁ। ଡେରି ହେଲାଣି, ଖାଇବ ଚାଲ। କଣ?
ସତରେ ମାଣିକ, ମୁଁ ଆଜି ବହୁତ ଖୁସି, କାରଣ ତମ ଭଳି ଲକ୍ଷ୍ମୀମତୀ ସ୍ତ୍ରୀର ସ୍ୱାମୀ ହେବାର ସୌଭାଗ୍ୟ ଅର୍ଜନ କରିଛି।
କାହିଁକି? ଆଲୋ,